ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆଜିର ନୂଆ ଭିଡ଼ିଓଟା। ତ ଆଜି ଯାହାକି ମୋ ମାଆର ମାଙ୍କର ବହୁତ ଦିନ ହେଲାଣି ଦେହ ଖରାପ ହେଇଥିବାରୁ ତାଙ୍କେ ଆଉ ଦୁନିଆରେ ନାହାନ୍ତି। ତ ଆଜି କାଲି ରାତିରେ ମୋତେ ଏଇଟା କହିଲେ। ତ ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ଆମ ଘରକୁ ଯିବାକୁ। ତ ଆପଣ ତ ଜାଣିଛନ୍ତି, ମାମୁଁ ଘରେ ରହିଲେ ଅଜା ଆଈଙ୍କର କେତେ ଭଲ ପାଇବା। ତ ଆଶା କରୁଛି ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କେତେ କ'ଣ ଅନ୍ତିମ ସଂସ୍କାର କେମିତି କରାଯାଏ ମାନଙ୍କୁ ମୁଁ ଦେଖେଇବି ଆମର କନ୍ଧମାଳର। ତ ଦୁଃଖ ଲାଗୁଛି ବେଶୀ, କ'ଣ କରିବା, ଆଗକୁ ଅଛି ଆଗକୁ।
ତ ଫାଇନାଲି ଆମେ ଘରଠୁ ବହୁତ ଦୂରକୁ ଆସି ସାରିଲୁଣି। ତ ଆଉ କିଛି ସମୟ ପରେ ଘରକୁ ବି ପହଞ୍ଚିଯିବୁ। ତ ଘରକୁ ପହଞ୍ଚି ସାରିଲା ପରେ କେତେ ଲୋକ ଗହଳି ହେଇଥିଲେ, ତ ମୁଁ କିଛି କହିପାରିଲିନି। ଆଉ ତ ଘର ବାହାରେ ବହୁତ ଲୋକ ଗହଳି ହେଇଗଲେଣି। ତ ଲୋକମାନେ କିଛି କାମ କରୁଛନ୍ତି।
ଯିବିନି।
ମୋ ଆଈ ମାଆକୁ ମଶାଣିକୁ ଏବେ ନେଇକି ଯାଉଛନ୍ତି।
ସରିଲେ ଯିବି।
ତ ମୋ ମା, ମୋ ବଡ଼ ମା, ସମସ୍ତେ, ମାମୁଁ ମାନେ ସମସ୍ତେ କାନ୍ଦିଲେ। ମୋତେ ବି ବହୁତ ଦୁଃଖ ଲାଗିଲା। ମୁଁ କ'ଣ କରିବି? ମଶାଣିକୁ ପହଞ୍ଚିବା ପାଇଁ କିଛି ବାଟ ରହିଗଲା, ତ ମୁଁ ବି ତାଙ୍କ ପଛରେ।
ତ ଫାଇନାଲି ମଶାଣିକୁ ନିଆ ହେଉଛି।
ତ ମୋ ଆଈ ମାଆକୁ ମଶାଣିରେ କାଠ ଚାରିପଟେ ବୁଲାଉଛନ୍ତି। ତ
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ମୋ ଆଈ ମାଆର ଶବଟା ପୋଡ଼ିଗଲା। ତ ଆପଣମାନଙ୍କୁ ଏତିକି ମୁଁ ଭିଡ଼ିଓଟା ଦେଖି ରହୁଛି।